ସୁଣ୍ଢିପଲ୍ଲୀ ଗ୍ରାମରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରସିଦ୍ଧ ଚନ୍ଦନଯାତ୍ରା। ଓଡ଼ିଶା କଳା, ସଂସ୍କୃତି, ପରମ୍ପରା ଓ ଯାନିଯାତର ଏକ ପୃଷ୍ଠଭୂମି। ଏଠି 12 ମାସରେ 13 ପର୍ବ ଦେଖିବାକୁ ମିଳେ। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ରତାପରେ ଚାଲିଆସେ ବହୁ ପ୍ରସିଦ୍ଧ ଚନ୍ଦନଯାତ୍ରା। ଆଉ ଏହାର ନିଆରା ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଣ୍ଢିପଲ୍ଲୀ ଗ୍ରାମରେ। ଏଥିରେ ଗ୍ରାମରେ ଥିବା ପ୍ରଭୁ ଶ୍ରୀ ନୃସିଂହନାଥଙ୍କ 32ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ଏଠି ଚନ୍ଦନଯାତ୍ରା ପ୍ରାଚୀନ ପରମ୍ପରା ରହିଛି। ଏହି ପରିପ୍ରେକ୍ଷୀରେ ଗତ 12 ତାରିଖରୁ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସୋମବାର ପଞ୍ଚମ ଦିବସରେ ପ୍ରହ୍ଲାଦ ନାଟକ ମଞ୍ଚସ୍ଥ ହୋଇଯାଇଛି। ପଞ୍ଚମ ସନ୍ଧ୍ୟାରେ ମହାନ ପୌରାଣିକ ନାଟକ ମହାଭାରତ ମଞ୍ଚସ୍ଥ କରିବାର ବ୍ୟବସ୍ଥା ରହିଛି। ଆଉ ମଙ୍ଗଳବାର ଦିନ ଏହି ଯାତ୍ରାର ଉଦଯାପନୀ ହେବ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆର୍ କାଶୀନାଥ ଦୋରା, ସୁରେନ୍ଦ୍ର ସ୍ୱାଇଁ, ରଘୁନାଥ ବିଷୋୟୀ, ଆର୍ ଧୀରେନ୍ଦ୍ର ଦୋରା, ଗୌତମ ପ୍ରଧାନ, ଶ୍ରୀକାନ୍ତ ସ୍ୱାଇଁ ଓ ଦ୍ୱିତୀକୃଷ୍ଣ ଗୌଡ଼ ତଥା ଗ୍ରାମବାସୀ ବୃନ୍ଦ ଆଜି ପ୍ରମୁଖ ପରିଚାଳନା କରିଥିଲେ। ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଓଡ଼ିଶା ଏକ କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ପୃଷ୍ଠଭୂମି ଏବଂ ତାରି ମଧ୍ୟରେ ପର୍ବପର୍ବାଣୀ ଏଠି 12 ମାସରେ 13 ପର୍ବ ତାରି ଭିତରେ ଆସି ପହଞ୍ଚି ଯାଇଛି। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ର ତାପରେ ଚନ୍ଦନ ଯାତ୍ରା ଆସି ପହଞ୍ଚି ଯାଇଛି। ଏଭଳି ଏକ ପରିପ୍ରେକ୍ଷୀରେ ଆମେ ଅନେକ ସ୍ଥାନରେ ଚନ୍ଦନ ଯାତ୍ରା ଶୁଣିବାକୁ ପାଉ। ବିଶେଷ କରି ଶଙ୍ଖକ୍ଷେତ୍ର ପୁରୀରେ ଆମେ ଚନ୍ଦନ ଯାତ୍ରା ଲାଗି ହୁଏ ଏବଂ ପର୍ବପର୍ବାଣୀ ଆମେ ପାଳନ ହେବା ଆମେ ଶୁଣିଛୁ, କିନ୍ତୁ ବର୍ତ୍ତମାନ ଗୋଟେ ପଲ୍ଲୀରେ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଣ୍ଡିପଲ୍ଲୀ ଗ୍ରାମରେ ଆଜି ଅନୁଷ୍ଠିତ ହୋଇଯାଇଛି ପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆମ ସହିତ ଅନେକ ଏଠି ଗ୍ରାମବାସୀ ଅଛନ୍ତି ଏବଂ ବିଶେଷ କରି ଏଠି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଏବଂ ପୂଜକ ମହାଶୟ ଅଛନ୍ତି ଏବଂ ଯାତ୍ରା କମିଟିର ସଦସ୍ୟ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିନେବା। ଆଜ୍ଞା, କ'ଣ କହିବେ, ଆଜି ପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି, କାହିଁକି ଚନ୍ଦନ ଯାତ୍ରା କାହିଁକି ଅନୁଷ୍ଠିତ ହୁଏ?
ଏହି ଚନ୍ଦନ ଯାତ୍ରାର ମୁଖ୍ୟ ଆରାଧ୍ୟ ହେଲେ ଶ୍ରୀ ଶ୍ରୀ ନୃସିଂହନାଥ ଠାକୁର। ତାଙ୍କର ପ୍ରଥମ ମନ୍ତ୍ର ହେଲା ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁର୍ ନମାମ୍ୟହଂ। ବିଷ୍ଣୁ ହେଲେ ପ୍ରଥମ ଅବତାର। ଦ୍ୱିତୀୟରେ ଯେତେବେଳେ ସେ ନୃସିଂହ ରୂପ ଧରିଲେ, ତାଙ୍କର ଉଗ୍ର ରୂପ ଯୋଗୁଁ ଏହି ମନ୍ତ୍ରର ପ୍ରଭାବ ଆଉ ଠାକୁରଙ୍କ ନାଁ ହେଲା ଉଗ୍ରଂ ବୀରଂ ମହାବିଷ୍ଣୁ। ବିଷ୍ଣୁଙ୍କଠୁ ମଧ୍ୟ ଅଧିକ ପାୱାର ଯିଏକି କୁହାଯାଏ, ଅଧିକ ପାୱାର ରହିବାରୁ ଏହି ଅବତାରରେ ଠାକୁରଙ୍କ ନାଁ ହେଲା ମହାବିଷ୍ଣୁ। ଏବଂ ସେ ପୁରାଣ ଶାସ୍ତ୍ର କହେ, ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ହିରଣ୍ୟକଶିପୁର ଅତ୍ୟାଚାରରୁ ଅଥବା ପିତାର ଅତ୍ୟାଚାରରୁ ପୁତ୍ରକୁ ରକ୍ଷା କରିବା ପାଇଁ ଅବା ଭକ୍ତର ଉଦ୍ଧାର କରିବା ପାଇଁ ପ୍ରଭୁ ଏହି ପ୍ରକାର ରୂପ, ନର ଆଉ ସିଂହ ରୂପ ମିଶାମିଶି ଗୋଟେ ରୂପ ନେଇ ଧରାପୃଷ୍ଠରେ ଅବତରଣ କରିଥିଲେ। ଆଉ ଯେଉଁଦିନ ଏହି ଉଗ୍ର ସ୍ୱଭାବ ଧରିଥିଲେ, ସେଇଦିନ ହେଉଛି ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅବା ପୂର୍ଣ୍ଣିମା ଦିନେ ଥିବ। ସେଇ ଚତୁର୍ଦ୍ଦଶୀ ଠାକୁରଙ୍କୁ ସାନ୍ତ୍ୱନା କରିବା ପାଇଁ ଭକ୍ତମାନେ ଏବଂ ପ୍ରତି ଦେବତାମାନେ ଆସି ଠାକୁରଙ୍କୁ ଚନ୍ଦନ ଲାଗି କରାଇ ତାଙ୍କୁ ଶାନ୍ତି କରିଥିଲେ। ତେଣୁ ଏଇ ହେଉଛି ଚନ୍ଦନ ଯାତ୍ରା ଠାକୁରଙ୍କର। ଆଉ
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ପୂଜକ ମହାଶୟ। ଏଠି ଦୀର୍ଘ 5 ଦିନ ଧରି ଆମର ଏଇ ସୁଣ୍ଡିପଲ୍ଲୀ ଗ୍ରାମରେ ବହୁ ସଂସ୍କୃତି ସମ୍ପନ୍ନ ଏବଂ ବିଶେଷ କରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ସହିତ ଅଛନ୍ତି ଗାଁର ଜଣେ ଯାତ୍ରା କମିଟିର ସଦସ୍ୟ ଅଛନ୍ତି। ଭାଇ, କ'ଣ କହିବେ, କେତେ ବର୍ଷ ଧରି ଏଇ ଯାତ୍ରା ଅନୁଷ୍ଠିତ ହେଉଛି, ଏଇ ଚନ୍ଦନ ଯାତ୍ରା?
ଦୀର୍ଘ 32 ବର୍ଷ ହେଲା ଏଇ ଯାତ୍ରା ହେଇ ଆସୁଛି, ଯେଉଁଟାକି ଆଗରୁ ଆମର ହେଇ ଆସୁଥିଲା ଗାଁରେ, ଛୋଟିଆରୁ ହେଇ ବର୍ତ୍ତମାନକୁ ବହୁତ ନିଆରା ହେଇ ଚାଲିଛି। ଆଉ ଏ ବର୍ଷ ବହୁତ ଭଲ ନିଆରାରେ ହେଇ ଚାଲିଛି, ଯେଉଁଟାକି ଆମର 12 ତାରିଖରୁ ଯାତ୍ରା ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଏଠି ଯେଉଁ ଚାଲିଛି, ଆଉ 5 ଦିନ ହେଲା, ମାନେ ପ୍ରତିଦିନ ଯାତ୍ରା କ'ଣ ନା କ'ଣ ନାଚ ଲାଗିକି ପୁରା ସମ୍ପୂର୍ଣ୍ଣ ହେଇ ଚାଲିଛି। ଆଉ ଗାଁମାନଙ୍କ ବହୁତ ସହଯୋଗରେ ଆମେ ସବୁ ଯାତ୍ରା ଯାହା ଆସିଲେ ମଧ୍ୟ କମିଟିମାନଙ୍କୁ ଆମେ ସବୁ କାମ କରେଇକି ସନ୍ତୁଷ୍ଟ କରିକି ଛାଡ଼ୁଛୁ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଗୋଟେ ସୁଚାରୁ ରୂପେ ସେ ମଧ୍ୟ ଯାତ୍ରାକୁ ପରିଚାଳନା କରୁଥିଲେ। ଆମ ସହିତ ଗାଁର ଜଣେ ବୟୋଜ୍ୟେଷ୍ଠ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଗୋଟେ ଚନ୍ଦନ ଯାତ୍ରା ଆମେ ବହୁତ ଜାଗାରେ ଦେଖିଛୁ, ଏ ଏକ ବିରଳ ଚନ୍ଦନ ଯାତ୍ରା କିନ୍ତୁ ଆପଣଙ୍କ ଗାଁରେ ଅନୁଷ୍ଠିତ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ଆପଣ?
ଆମ ଗାଁରେ ପ୍ରାୟ ଦୀର୍ଘ 32 ବର୍ଷ କାଳ ଏ ଲକ୍ଷ୍ମୀ ନୃସିଂହ ଯାତ୍ରା ଚଳି ଆସୁଛି। ଗାଁ ଲୋକେ ସହଯୋଗ କରିକିରି ଏହି ଯାତ୍ରା ପରିଚାଳନା କରୁଛନ୍ତି। ଏହି ଯାତ୍ରା ପରିଚାଳନାରେ ସବୁ ପ୍ରକାର ସବୁ ଗୋଷ୍ଠୀ, ସବୁ ଜାତି ସମସ୍ତେ ଏକଜୁଟ ହେଇ ଏହି ଚନ୍ଦନ ଯାତ୍ରା ପାଳନ କରୁଛନ୍ତି। ପ୍ରଭୁ ଏଇଠି ପ୍ରଥମେ ପୁରୀରେ ହେଲା, ସେ ପୁରୀର ପ୍ରସାରଣ ସାରା ଓଡ଼ିଶାରେ ଖ୍ୟାତି ଲାଭ କଲା। ଆମ୍ଭ ଏଇ ସୁଣ୍ଢିପଲ୍ଲୀ ଗ୍ରାମରେ ଏଇ ମନ୍ଦିର ପ୍ରତିଷ୍ଠା, ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା କରି ଏହି ଯାତ୍ରା ପରିଚାଳନା କରି ଆସୁଅଛୁ। ଏହି ବର୍ଷରେ ତାହା ଗୋଟେ ନିଆରା ପର୍ବ ଭାବରେ ପ୍ରଥମ 12 ତାରିଖରୁ ଏଇଠି 17 ତାରିଖ ପର୍ଯ୍ୟନ୍ତ ଏହି ଚନ୍ଦନ ଯାତ୍ରା ପରିଚାଳନା କରାଯାଉଛି।
ବହୁତ ସୁନ୍ଦର କଥା ରଖୁଥିଲେ। କେବଳ ଏଇ ଯେଉଁ ଯାତ୍ରା କେବଳ ଗୋଟେ ମନୋରଞ୍ଜନ ପାଇଁ ନୁହଁ, ସେ ଗୋଟେ ବଡ଼ କଥା କହୁଥିଲେ ଆଜ୍ଞା, ଏଠି ଭାଇଚାରାର ଏବଂ ସଦ୍ଭାବନାର ପ୍ରତିଷ୍ଠା ପାଇଁ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର। ସୁଣ୍ଢିପଲ୍ଲୀ ଗ୍ରାମରୁ ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଶିବକୁମାର ଗୌଡ଼।